ବିଜେପିକୁ ଘେରିବାକୁ ବିଜେଡି ସାଂସଦ ପ୍ରସ୍ତୁତ। ବିଭିନ୍ନ ପ୍ରସଙ୍ଗରେ ବିଜେପିକୁ ଘେରିବ ବିଜେଡି। ସାଂସଦମାନଙ୍କୁ ଦୃଢ଼ ବିରୋଧୀ ହେବାକୁ ନବୀନଙ୍କ ନିର୍ଦ୍ଦେଶ। ବିଜେଡିର ଆଭିମୁଖ୍ୟ ଏବେ ଆକ୍ରମଣାତ୍ମକ। ଏହାର ପ୍ରଭାବ ବଜେଟ୍ ଅଧିବେଶନରେ ଅନୁଭୂତ ହେବ ବୋଲି ଚର୍ଚ୍ଚା ହେଉଛି। ଜୁଲାଇ 22ରୁ ବଜେଟ୍ ଅଧିବେଶନ ପାଇଁ ବିଜେଡିର ଯୋଜନା ପ୍ରସ୍ତୁତ ଏବଂ ଏହା ବିଜେପିର ଟେନସନକୁ ବଢ଼ାଇପାରେ। ଶୁକ୍ରବାର ନବୀନ ପଟ୍ଟନାୟକ ବିଜେଡି ସଂସଦୀୟ ଦଳର ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ଏହାପରେ ବଜେଟ୍ ଅଧିବେଶନରେ ବିଜେଡି କଡ଼ା ଆଭିମୁଖ୍ୟ ଗ୍ରହଣ କରିବାକୁ ଯାଉଛି ବୋଲି ଆଲୋଚନା ତୀବ୍ର ହୋଇଛି। ବିଜେଡି ନେତାମାନେ କହିଛନ୍ତି ଯେ ବିଜେପିକୁ ସେମାନେ କଡ଼ା ଟକ୍କର ଦେବେ। ବିଜେଡି ସଂସଦୀୟ ଦଳ ବୈଠକରେ ନବୀନ ପଟ୍ଟନାୟକ ତାଙ୍କ ସାଂସଦମାନଙ୍କୁ ଏକ ଦୃଢ଼ ବିରୋଧୀ ଭୂମିକା ଗ୍ରହଣ କରିବାକୁ ଏବଂ ସଂସଦରେ ଓଡ଼ିଶା ହିତରେ ପ୍ରସଙ୍ଗ ଉଠାଇବାକୁ କହିଛନ୍ତି। ନବୀନ ତାଙ୍କ ସାଂସଦମାନଙ୍କୁ ମଧ୍ୟ ବିଜେପି ବିରୋଧରେ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିବାକୁ କହିଛନ୍ତି। ବିଜେଡିରେ ରାଜ୍ୟସଭାରେ 9 ଜଣ ସାଂସଦ ଅଛନ୍ତି। ପୂର୍ବରୁ ମୌସୁମୀ ଅଧିବେଶନରେ ମଧ୍ୟ ବିଜେପି ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିଥିଲା ବିଜେଡି। ଜୁନ୍ 28ରେ ବିଜେଡି ସାଂସଦମାନେ ନିଟ୍ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ ଇଣ୍ଡିଆ ମିଳିତ ମଞ୍ଚକୁ ସମର୍ଥନ କରିଥିଲେ ଏବଂ ଗୃହରେ ଆଲୋଚନା କରିବାକୁ ଦାବି କରି ରାଜ୍ୟସଭାରୁ ବାହାରିଥିଲେ। ଏଥର ମଧ୍ୟ ସମାନ ଘଟଣା ଘଟିବ ବୋଲି ଆଶା କରାଯାଉଛି। ସଂସଦୀୟ ଦଳର ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ବିଜେଡି ନେତା ସସ୍ମିତ ପାତ୍ର କହିଛନ୍ତି ଯେ ଗତ ସଂସଦ ଅଧିବେଶନରେ କିଛି ଦିନ ହେବ ବିଭିନ୍ନ ସମୟରେ ବିଜେଡି କେନ୍ଦ୍ରକୁ କେତେ ଦୃଢ଼ ବିରୋଧ କରିଥିଲା, ତାହା ସମସ୍ତେ ଦେଖିଥିଲେ। ଏଥିରୁ ସ୍ପଷ୍ଟ ଯେ ବିଜେଡି ଏକ ଆକ୍ରମଣାତ୍ମକ ତଥା ଦୃଢ଼ ବିରୋଧୀ ଦଳ ଭାବରେ କାର୍ଯ୍ୟ କରୁଛି ଏବଂ ଏହା ଜାରି ରହିବ। ବାସ୍ତବରେ ରାଜ୍ୟସଭାରେ ଏନ୍ଡିଏ ସଂଖ୍ୟା 101କୁ ହ୍ରାସ ପାଇଛି। ଗତ ଶନିବାର 4 ଜଣ ମନୋନୀତ ସଦସ୍ୟ ଅବସର ନେଇଛନ୍ତି। ଏହାପରେ ବିଜେପି ସାଂସଦଙ୍କ ସଂଖ୍ୟା 86କୁ ହ୍ରାସ ପାଇଛି, ଯେତେବେଳେ କି କଂଗ୍ରେସ ସାଂସଦଙ୍କ ସଂଖ୍ୟା 26। 22 ଜୁଲାଇରେ ବଜେଟ୍ ଉପସ୍ଥାପନ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ସଂସଦରେ ବିଜେପି ସାଂସଦଙ୍କ ସଂଖ୍ୟା ହ୍ରାସ ଯୋଗୁଁ ଦଳର ସମସ୍ୟା ବୃଦ୍ଧି ପାଇବ କି ନାହିଁ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ବର୍ତ୍ତମାନ ରାଜ୍ୟସଭାରେ 226 ଜଣ ସାଂସଦ ଅଛନ୍ତି ଏବଂ 19 ଜଣ ସାଂସଦଙ୍କ ପଦ ଖାଲି ରହିଛି। ଏଥିରେ ବହୁମତ ସଂଖ୍ୟା ହେଉଛି 114। ବହୁମତରୁ ଏନ୍ଡିଏର ସିଟ୍ ସଂଖ୍ୟା 13 କମ୍ ଅଛି। ଏଭଳି ପରିସ୍ଥିତିରେ ଏନ୍ଡିଏକୁ ବିଲ୍ ପାସ୍ କରାଇବାରେ ଅସୁବିଧା ହୋଇପାରେ। Bureau report, ରାଇଜିଙ୍ଗ Odisha.